ଖବର ଆସୁଛି କେନ୍ଦ୍ରାପଡ଼ା ରାଜନଗରରୁ। କେନ୍ଦ୍ରାପଡ଼ା ରାଜନଗରରେ କାଳବୈଶାଖୀର ତାଣ୍ଡବ କିଛି ସମୟ ଧରି ଦେଖିବାକୁ ମିଳିଛି ଏବଂ ସେଠି ତାତିରୁ ବା ଅସହ୍ୟ ଗରମ ଗୁଳୁଗୁଳି ଯାହା ଅନୁଭୂତ ହେଉଥିଲା ଉପକୂଳ ଅଞ୍ଚଳରେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ତ ମିଳିଛି। ଏବେ ବି ସେଠି ବର୍ଷା ପବନ ଲାଗି ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ କ୍ଷୟକ୍ଷତି ମଧ୍ୟ ହୋଇଛି। ତାପସ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରାଜନଗରରୁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ତାପସ, କେତେ ସମୟ ଧରି କାଳବୈଶାଖୀ ସେଠି ହେଉଛି ଏବଂ ସ୍ଥିତି କ'ଣ?
ତାପରେ ସୁପ୍ରିୟା, ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ହବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଦିନ ତମାମ ଅସହ୍ୟ ଗରମ ହଉଛି, ଗୁଳୁଗୁଳି ହେଉଛି, କିନ୍ତୁ ଅପରାହ୍ନରେ ହଠାତ୍ ପାଗର ପରିବର୍ତ୍ତନ ହେଉଛି ଏବଂ କାଳବୈଶାଖୀର ତାଣ୍ଡବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ତ ଆଜି ମଧ୍ୟ ସେମିତି ରାଜନଗର ଅଞ୍ଚଳରେ ଦିନ ତମାମ ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା। ସନ୍ଧ୍ୟା ପ୍ରାୟ 5:30 ସମୟରେ ହଠାତ୍ ପାଗର ପରିବର୍ତ୍ତନ ହେଇଥିଲା ଏବଂ ବହୁତ ଜୋରରେ ବର୍ଷା ଆଉ ପବନ ମଧ୍ୟ ବହିଥିଲା। ପାଖାପାଖି 45 ମିନିଟ ଧରି ଯେଉଁଭଳି ଭାବରେ ପବନ ଆଉ ବର୍ଷା ହେଉଥିଲା, ଯାହାକୁ ଦେଖିକି ଯଦିଓ ଯୋଉ ଅସହ୍ୟ ଗରମ ହଉଥିଲା, ଗୁଳୁଗୁଳି ହଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ କେଉଁଠି କ୍ଷୟକ୍ଷତି ହେବାର ଖବର ଆମ ପାଖରେ ପହଞ୍ଚିନି। ନିହାତି ଭାବରେ ବିଦ୍ୟୁତ ସରବରାହ ପାଖାପାଖି ଗୋଟେ ଘଣ୍ଟା ହେବ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଏବଂ ଯେତିକି ସମୟ ଧରିକି ବର୍ଷା ପବନ ହେଉଥିଲା, ଯେଉଁ ଧରଣର ପବନ ହେଉଥିଲା, ଅନେକ ସ୍ଥାନରେ ଗଛ, ବଡ ବଡ ଗଛ ଗୁଡିକ ମଧ୍ୟ ଉପୁଡି ପଡିଥିବାର ଚିତ୍ର ସାମ୍ନାକୁ ଆସିଛି। ଗଛ ଗୁଡିକ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡିଛି ଏବଂ ଯୋଉ ମୁଖ୍ୟ ରାସ୍ତା ଗୁଡିକ ସବୁ ରହିଛି ସେଠାରେ ମଧ୍ୟ ଗଛ ଗୁଡିକ ଭାଙ୍ଗି ଯାଇଛି, ଯାହା ଫଳରେ ଯାତାୟାତରେ ମଧ୍ୟ ଅନେକ ସ୍ଥାନରେ ଯାତାୟାତ ମଧ୍ୟ ଠପ୍ ହେଇଛି ଏବଂ କିଛି ସ୍ଥାନରେ ଗଛ ଗୁଡିକ ଭାଙ୍ଗିକି ଘର ଉପରେ ମଧ୍ୟ ପଡିଛି। ଘର ଗୁଡିକ ଭାଙ୍ଗିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏ ନେଇକି ଯେତେବେଳେ ପାଖାପାଖି 45 ମିନିଟ ଧରି ଏଇ ଯୋଉ ବର୍ଷା ପବନ, ତାର ଯୋଉ କାଳବୈଶାଖୀ ତାଣ୍ଡବ ବର୍ତ୍ତମାନ ସମୟରେ ରାଜନଗର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଗ ଯଦିଓ ପରିବର୍ତ୍ତନ ହେଇଛି, ଏବେ ବର୍ଷା ନାହିଁ, ଯଦିଓ ପବନ ନାହିଁ, କିନ୍ତୁ ବର୍ଷା ଅଳ୍ପ ଜୋରରେ ବର୍ଷା ହେଉଛି, ଯାହା ଫଳରେ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ହେଇଛନ୍ତି। ଯୋଉ ଗରମ ହଉଥିଲା, ଗୁଳୁଗୁଳି ହଉଥିଲା, ବର୍ତ୍ତମାନ ସମୟରେ ସାମାନ୍ୟ ଗରମରୁ ଆଶ୍ୱସ୍ତି ମିଳିଛି, କିନ୍ତୁ କୌଣସି ଗୋଟେ ବଡ ଧରଣର କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ଖବର ନାହିଁ ସୁପ୍ରିୟା।
ଓକେ, ଯାହା ଆପଣ କହୁଛନ୍ତି ଯେ ବର୍ଷା ପବନ କିଛି ସମୟ ଧରି ଜାରି ରହିଛି, ଗରମରୁ ଗୁଳୁଗୁଳି ତ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିଛି। ଯେହେତୁ କେବଳ କେନ୍ଦ୍ରାପଡ଼ା ନୁହେଁ, ବିଭିନ୍ନ ସ୍ଥାନରେ ଆମେ ଏ ଚିତ୍ର ଦେଖୁଛୁ, କିନ୍ତୁ କ୍ଷୟକ୍ଷତିର ସେଭଳି କୌଣସି ଖବର ନାହିଁ ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ତାପସ ରହିଥିଲେ, ଫୋନ୍ ଲାଇନ୍ରେ ଯୋଗେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ଦୃଶ୍ୟ ଆପଣ ଦେଖନ୍ତୁ, ସେଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବର୍ଷା ପବନ ସେଠି ଲାଗି ରହିଛି। ତୀବ୍ର ବେଗରେ ବହୁଛି ପବନ ଏବଂ ଖାସ କରି ଯେଉଁ ଗୁଳୁଗୁଳି ଲାଗି ରହିଥିଲା, ଆର୍ଦ୍ରତା ବେଶ ଅଧିକ ରହୁଥିଲା ଉପକୂଳ ଅଞ୍ଚଳରେ, ସେଠି ଯଦି ଆପଣ ଦେଖିବେ ତାହେଲେ ଏ କାଳବୈଶାଖୀ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଛି, ଟିକେ ଥଣ୍ଡା ପାଗ ରହିଛି।